ଅନ୍ୟ ଖବରକୁ ଆସିବା। ଆଜି ପ୍ରଦେଶ କଂଗ୍ରେସ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ପିଇସି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସ ପ୍ରତିନିଧି ଯୋଗଦେବେ। ଏଥିରେ ମୋଟ 147 ବିଧାନସଭା ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ପୂର୍ବରୁ 44 ପ୍ରାର୍ଥୀ ନେଇ ରାଜ୍ୟ କଂଗ୍ରେସ ତାର ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦେଇଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପିଇସି ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ କଂଗ୍ରେସ ଭବନ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ପିଇସି ବୈଠକ ବସୁଛି। ତେବେ ଏହି ବୈଠକ କେତେବେଳେ ବସିବ, କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ସବୁ ଆଲୋଚନା କରାଯିବ ଏହି ବୈଠକରେ?
ଦେଖନ୍ତୁ ପ୍ରିୟମ୍ବଦା, ପ୍ରଦେଶ କଂଗ୍ରେସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପାଖାପାଖି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଯେ ଗୋଟେ ସମୟରେ ବୈଠକ ବସିବ, କାରଣ ଏଇ ବୈଠକ, ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଯେତେବେଳେ ସ୍କ୍ରିନିଂ କମିଟିର ସଦସ୍ୟ ଓଡ଼ିଶା ଆସିଥିଲେ, ବିଭିନ୍ନ ଜାଗାରେ ଟିକେଟ ଆଶାୟୀ ପ୍ରାର୍ଥୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଯେ ଯେଉଁ ପ୍ରାର୍ଥୀମାନେ ଆଶାୟୀ ରହିଥିଲେ, ତ ସେମାନଙ୍କ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା, ଆଜି ଯେହେତୁ ପିଇସି ବୈଠକ ବସୁଛି, ପିଇସିରେ ସେ ପ୍ରାର୍ଥୀକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। 147 ନିର୍ବାଚନ ମଣ୍ଡଳୀ ପାଇଁ କେଉଁ ପ୍ରାର୍ଥୀ କଂଗ୍ରେସ କେଉଁ ଜାଗାରୁ କଲେ ଦଳର ଫାଇଦା ରହିବ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଆଇସିସିର ସଭ୍ୟ ରହିବେ, ସଦସ୍ୟମାନେ ରହିବେ। ରାଜ୍ୟ କଂଗ୍ରେସ ପିଇସିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଆମ ସହିତ ଦେଖିପାରୁଥିବେ କଂଗ୍ରେସ ମାନେ ଭିଡ଼ ମଧ୍ୟ ଜମିଲେଣି। ଆମ ସହିତ ଯେଉଁମାନେ ଆଶାୟୀ, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। କେତେ ଆପଣ ଆଶାୟୀ ଅଛନ୍ତି, ଯେହେତୁ ଆଜି ପିଇସି ବୈଠକ ବସୁଛି, ଆଜି ଶେଷ ବୈଠକ, ଆଜି ଯାହା ହେବ ଚୂଡ଼ାନ୍ତ ଏଆଇସିସିକୁ ପଠାଯିବ?
କଂଗ୍ରେସ ଯାହା ନିଷ୍ପତ୍ତି ନେବ ସେଥିରେ ଦଳ ପୁରା ସାଙ୍ଗେ ଅଛି। ଆମେ ଆପ୍ଲାଏ କରୁଛୁ, ଆଶାୟୀ ପ୍ରାର୍ଥୀ ବହୁତ ଥିବେ। ଯାହାକୁ ନିଷ୍ପତ୍ତି ନେବ ଦଳ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମସ୍ତଙ୍କୁ ଭରସା ଅଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଭରସା ଅଛି। ବେଲେ ଯାହାକୁ ଟିକେଟ୍ ଦେବ, କଂଗ୍ରେସ ଦଳ ଏକ ହେଇକିରି ତାଙ୍କ ଲାଗି ଲଢ଼େଇ କରିବ।
ଆପଣ କେଉଁଠୁ ଆସିଛନ୍ତି? ଯଦି ଆପଣ ଟିକେଟ୍ ନ ଦିଏ, ଆପଣ ଅସନ୍ତୋଷ କରିବେ?
ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ମୁଁ ରେଢ଼ାଖୋଲରୁ ଦୁଇଥର ପ୍ରାର୍ଥୀ ଥିଲି, ଏଇଥର ବି ମୁଁ ଆଶାୟୀ। କିନ୍ତୁ ପାର୍ଟି ଯାହାକୁ ଟିକେଟ୍ ଦେବ ତା ସାଙ୍ଗେ ଆମେ ଅଛୁ।
ଆମ ସହିତ କଂଗ୍ରେସ ଏମଏଲଏ ମଧ୍ୟ ଜଣେ ଅଛନ୍ତି, କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେବା। ପିଇସି ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଆସିଥାଏ, କାରଣ ଯେହେତୁ 19 ନିର୍ବାଚନ, ତା ପୂର୍ବରୁ ଏଇଟା ଶେଷ ବୈଠକ ବସିବ। ବୈଠକରେ ଟିକେଟ୍ ନେଇ କସରତ କରାଯିବ, କେଉଁ ପ୍ରାର୍ଥୀ କେଉଁ ଟିକେଟ୍ ଦେଲେ ଦଳ ଫାଇଦା ମିଳିବ। ଆପଣଙ୍କ ସ୍ଥିତି ସେଠି କେମିତି ରହିଛି? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଆଶା ଅଛନ୍ତି ଟିକେଟ୍ ପାଇବା ପାଇଁ, ନା ପୁଣି ଥରେ ଟିକେଟ୍ ଆପଣଙ୍କର ଥୁଆ, ଯେହେତୁ ପିସି ସଭାପତି କହିସାରିଛନ୍ତି ଏମଏଲଏ ମାନେ ଟିକେଟ୍ ପାଇବେ?
ନିହାତି ପକ୍ଷେ ସତ ଯାହା କହିବାକୁ ଗଲେ କି ଆପଣ ସିଟିଂ ଏମ୍ଏଲ୍ଏ ମାନଙ୍କୁ ଅଲରେଡ଼ି ଫାଇନାଲ୍ ହେଇସାରିଛି ଏବଂ ବାକି ଯେଉଁ ନିର୍ବାଚନ ମଣ୍ଡଳୀ ଯାକ ରହିଯାଇଛି 147ରୁ ବିଧାୟକକୁ ଛାଡ଼ିକିରି, ସେଗୁଡ଼ାକ ଆଜି ପିସି କମିଟିରେ ଫାଇନାଲ୍ କରାଯିବ ଏବଂ ସିସି କମିଟିକୁ ପୁନର୍ବାର ପଠାଯିବ। ଏଠି ବହୁତ ଗୁଡ଼ାଏ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ସମସ୍ତେ ଯେତେ ବି ଆବେଦନ କରିଛନ୍ତି ସମସ୍ତେ ଯୋଗ୍ୟ ପ୍ରାର୍ଥୀ। ସେଇ ଯୋଗ୍ୟ ପ୍ରାର୍ଥୀ ଭିତରୁ ଆମେ ଗୋଟେ ଛାଲୁଣିରେ ଛାଣି ଛାଣି ଗୋଟେ ଜଣକୁ ତ ଟିକେଟ୍ ଆମେ ଦେଇପାରିବା, 147 ତ ଅଧିକା ଦେଇପାରିବା ନାହିଁ। ତ ସେଥିପାଇଁ ଗୋଟେ ବହୁତ ଆଲୋଚନା ବିମର୍ଶ କରାଯାଇକରି ଏଠି ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଆକୁ ସମସ୍ୟାକୁ ସମାଧାନ କରି ଭଲ ଯୋଗ୍ୟ ପ୍ରାର୍ଥୀକୁ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିକି ପ୍ରାର୍ଥୀ ଚୟନ କରାଯିବ ବୋଲି ମୋର ଆଶା ଅଛି।
ଯେଉଁ କୁହାଯାଇଛି କି 10 ସୁଦ୍ଧା ଟିକେଟ୍ ଘୋଷଣା କରାଯିବ, ଆଜିର ଯେଉଁ ନିଷ୍କର୍ଷ ବାହାରିବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ, ଭାବୁଛନ୍ତି 10 ଭିତରେ ଫାଇନାଲ ହେଇଯିବ ଟିକେଟ୍ ଘୋଷଣା?
ହଁ, ଯାହା ତ ଆପାତତଃ ଜଣାପଡ଼ୁଛି, ନିହାତି ପକ୍ଷେ ଆପଣଙ୍କର ଆସନ୍ତା 12 ତାରିଖ ସୁଦ୍ଧା କଂଗ୍ରେସର ଟିକେଟ୍ ଘୋଷଣା ହେଇଯିବ। ଏଇଟା ମୁଁ ଯାହା ଶୁଣିବାକୁ ପାଇଛି, ଏଇଟା ନିହାତି ପକ୍ଷେ 12 ତାରିଖ ସୁଦ୍ଧା, ମାର୍ଚ୍ଚ 12 ଘୋଷଣା ହେଇଯିବ।
ନିଶ୍ଚିତ ଭାବରେ ବିଧାୟକ ଯାହା କହୁଥିଲେ, 12 ଭିତରେ ଘୋଷଣା ହେବ ଟିକେଟ୍। ଆଉ ଜଣେ ଆଶାୟୀ ପ୍ରାର୍ଥୀ ଯୋଡ଼ି ହେଇଛନ୍ତି। ଆପଣ କେଉଁଠୁ ଆସିଥିଲେ, କେତେ ଆଶାବାଦୀ ଅଛନ୍ତି ଟିକେଟକୁ ନେଇ?
ସାର୍, ମୁଁ କଳାହାଣ୍ଡିରୁ ଆସିଛି ଆଉ କଳାହାଣ୍ଡିରେ ମୁଁ ଷ୍ଟୁଡେଣ୍ଟ ଲାଇଫରୁ ଅର୍ଗାନାଇଜ୍ କରୁଛି। ଆଉ ଯଦି ମାନନୀୟ ରାହୁଲଜୀ ଯଦି ମୋତେ ଟିକେଟ୍ ଦେବେ, ତାହେଲେ ମୁଁ ନିଶ୍ଚୟ ଭବାନୀପାଟଣା କନଷ୍ଟିଚ୍ୟୁଏନ୍ସିରେ ଏମଏଲଏ ପ୍ରାର୍ଥୀ ପାଇଁ ଛିଡ଼ା ହେବି। ଆଉ ଯେହେତୁ ଏଥର 147 ସିଟ୍ରେ 6000 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେଥିପାଇଁ ବହୁତ ଲୋକ ଆଶାୟୀ ଅଛନ୍ତି। ଆଉ ଏଥର ନିଶ୍ଚୟ କଂଗ୍ରେସ ସରକାର ଗଠନ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଉ ବିଜେପି ବିଜେଡି ଯେଉଁ ଫମ୍ପା ଆବାଜ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଭବାନୀପାଟଣାରୁ ଆପଣ ଆଶାବାଦୀ, ଆପଣ କେଉଁଠୁ ଆଶାବାଦୀ?
ମୁଁ ବୌଦ୍ଧ ନିର୍ବାଚନ ମଣ୍ଡଳୀ 86ରୁ ଆସିଛି। ମୁଁ ଜଣେ ଆଶାୟୀ ପ୍ରାର୍ଥୀ, ମୋ ଜାମିନ ମୁଖ୍ୟ ଆଡ଼ଭୋକେଟ୍। ମୁଁ ଜୀବନ ଷ୍ଟୁଡେଣ୍ଟ କ୍ୟାରିୟରରୁ କଂଗ୍ରେସ ପ୍ରତି ମୁଁ ଆକୃଷ୍ଟ ହୋଇ ଅଛି। ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ ମିଟିଂ ହେବ, ନିରଞ୍ଜନ ପଟ୍ଟନାୟକ ଆଶାରେ ସଚୋଟ କ୍ୟାଣ୍ଡିଡେଟ୍କୁ ଯଦି ଟିକଟ ଦିଆଯିବ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଯେପରି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ଆସିଲା, ସେମିତି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯାହା ଶୁଣୁଥିଲେ, ମାଳ ମାଳ ଆଶାୟୀ ଏଠି ଗଦା ହେଇଛନ୍ତି, କାରଣ ଯେତେବେଳେ ସ୍କ୍ରିନିଂ କମିଟି ଆସିଥିଲା ଓଡ଼ିଶା ବିଭିନ୍ନ ଜାଗାରେ ସେମାନେ ସ୍କ୍ରିନିଂ କରିଥିଲେ ପ୍ରାର୍ଥୀ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ସେମାନେ କ୍ୟାଣ୍ଡିଡେଟ୍ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଶେଷରେ ଆଜି ହେଉଛି ପିଇସି, କାରଣ ଯେଉଁ ନିର୍ବାଚନ ମଣ୍ଡଳୀ କିଏ ପ୍ରାର୍ଥୀ ହେବ, କ'ଣ ହେବ, ସେଇ ଭାବରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। ସମସ୍ତେ କିନ୍ତୁ ଦୃଢ଼ ଆଶାବାଦୀ ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ନାଁରେ ହିଁ ମୋହର ବାଜିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜିର ବୈଠକ କେତେ ସଫଳ ହେଉଛି ନା ପୁଣି ଥରେ କଂଗ୍ରେସ ଯେଉଁ କନ୍ଦଳ ରହିଛି ପୁଣି ପଦାରେ ପଡ଼ିବ, ତ ସମସ୍ତଙ୍କ ନଜର ରହିଛି। ପ୍ରିୟମ୍ବଦା,
ନିହାତି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପିଏସି ବୈଠକ ଏବଂ ଆଜି ହିଁ ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ଯେଉଁ ପୂର୍ବରୁ ସ୍କ୍ରିନିଂ କମିଟି ଆସିଥିଲା, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସରୋଜ କି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି ଟିକେଟକୁ ନେଇକି। ଆଗକୁ ମଧ୍ୟ କିଛି ଅସନ୍ତୋଷ ଆସିବ କି ଟିକେଟ ବଣ୍ଟାକୁ ନେଇ? ଏବଂ ନିହାତି ଭାବରେ କହିପାରିବା କଂଗ୍ରେସରେ ବର୍ତ୍ତମାନ ମାହୋଲ ସରଗରମ ବୋଲି?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ପୂର୍ବରୁ ପିସି ସଭାପତି ଅଗଷ୍ଟ ମାସରୁ ଯେତେବେଳେ ଗଲା କହିଥିଲେ ଆମେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବୁ, ତା ପୂର୍ବରୁ ତାରିଖ ପରେ ତାରିଖ ଗଡ଼ି ଚାଲିଲା। ଏହାପରେ ଯେତେବେଳେ ଜାନୁଆରୀ ମାସ ହେଲା ସେତେବେଳେ କହିଲେ 44 ଜଣ ପ୍ରାର୍ଥୀଙ୍କୁ ତାଲିକା ଗୋଟେ କଂଗ୍ରେସ ପ୍ରସ୍ତୁତ କଲା, ବିଭିନ୍ନ ଜାଗାକୁ ଯାଇ ଆଶାୟୀଙ୍କ ସହିତ ଆଲୋଚନା କଲେ, 44 ଜଣଙ୍କ ପ୍ରାର୍ଥୀକୁ ଏଠି ପ୍ରଦେଶ କଂଗ୍ରେସ ସିଲେକ୍ସନ କଲା ଆଉ ତାକୁ ସିଇସିକି ମଧ୍ୟ ପଠାଇ ସାରିଛି ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ତାହା ଘୋଷଣା କରିବା ବିଳମ୍ବ ହେଲା। କୁହାଗଲା ଘୋଷଣା କରିବା ଏଇଥିପାଇଁ ବିଳମ୍ବ ହେଲା ଯେ ଯଦି କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି ସେ ବିଧାନସଭା କ୍ଷେତ୍ରରେ ଅସନ୍ତୁଷ୍ଟ ବଢ଼ିବେ ଆଉ କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ, ସେଇ ଦୃଷ୍ଟିରୁ ସେ ଘୋଷଣା କରାଗଲା ନାହିଁ। ତ ସେଇ ଦୃଷ୍ଟିରୁ ମଧ୍ୟ ଘୁଞ୍ଚେଇ ଘୁଞ୍ଚେଇ ଦିଆଗଲା। ଶେଷରେ ଯାହା ନିଷ୍ପତ୍ତି ନିଆଯାଇଛି କି ମାର୍ଚ୍ଚ 10ରୁ 12 ଭିତରେ କଂଗ୍ରେସ 47 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବ। ଆଉ ଏହାପରେ ଏଇ ଆଜିର ଯେଉଁ ବୈଠକରେ ଯେଉଁ ବିସ୍ତୃତ ଆଲୋଚନା ପ୍ରାର୍ଥୀଙ୍କ ବିଷୟରେ ଏଇ ଲିଷ୍ଟକୁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଏହାପରେ 10ରୁ 12 ଭିତରେ ମୋହର ବାଜିବ, କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ, କେଉଁ ପ୍ରାର୍ଥୀ କେଉଁଠି ହେଲେ ତାପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ସବୁ ଦଳ ଅପେକ୍ଷା ଦେଖିବା କଂଗ୍ରେସ ଟିକେଟ୍ କସରତ ପାଇଁ ଆଗୁଆ ଆରମ୍ଭ ପ୍ରସ୍ତୁତ କରିଥିଲା, କଂଗ୍ରେସ ମଧ୍ୟ ଆଗୁଆ ଘୋଷଣା କରିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ସରୋଜ, କଂଗ୍ରେସ ମେଣ୍ଟ କରିବା ପରେ ଟିକେଟ ବଣ୍ଟାକୁ ନେଇ ଗୋଟେ ପ୍ରକାର କୋଉଠି ନା କୋଉଠି ଖଟକା ଲାଗି ରହିଥିଲା, ଲାଖୁଣା ରହିଥିଲା, ସେ ନେଇ କ'ଣ ଅପଡେଟ୍ ଆସୁଛି?
ପ୍ରିୟମ୍ବଦା,
ଯୋଉ 4-5 ସିଟ୍ ଭିତରେ କଂଗ୍ରେସ ସିପିଏମ୍ ଭିତରେ ଯୋଉ ଲାଗି ରହୁଥିଲା, ପ୍ରକୃତରେ ଭାଗ ଛିଣ୍ଡୁ ନଥିଲା ଟିକେଟ ବଣ୍ଟାକୁ ନେଇ, ସେ ବାବଦରେ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ମଧ୍ୟ ପିଇସିରେ ମେଣ୍ଟ ନେଇ ମଧ୍ୟ ଆଲୋଚନା ହେବ, କାରଣ ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିବେ। ତ ସବୁଠୁ ଗୁରୁତ୍ୱ ପିଇସିରେ ଏଇଥିପାଇଁ ଆଲୋଚନା କରାଯିବ ଯେ ଯେତେବେଳେ ମେଣ୍ଟ କଥା ସ୍ପଷ୍ଟ ହୋଇସାରିଛି ବାମ ଦଳ ଜେଏମ୍ଏମ୍ ସହିତ କେତେ ସିଟ୍ ମେଣ୍ଟକୁ ଦେଲେ କଂଗ୍ରେସ ଫାଇଦାରେ ରହିବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ଯାହା ସୂଚନା ମିଳୁଛି କି ପାଖାପାଖି କଂଗ୍ରେସ ଏକୁଟିଆ 140 ସିଟ୍ରେ ଲଢ଼ିବ, 8ଟି ସିଟ୍ ମେଣ୍ଟକୁ ଛାଡ଼ିଦେବ, ଯାହା ଭିତରିଆ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଆସିଛି। ତ ସେଇ ଦୃଷ୍ଟିରେ ମଧ୍ୟ ପିଇସିରେ ଯେହେତୁ ଏଆଇସିସି ନେତୃବୃନ୍ଦ ରହିବେ, ରାଜ୍ୟର ନେତୃବୃନ୍ଦ ରହିବେ, ତ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ କେତେ ଆସନ ମେଣ୍ଟକୁ ଛାଡ଼ିଦେଲେ, କାରଣ ବାମ ଦଳ ଜେଏମ୍ଏମ୍ ସହିତ ମେଣ୍ଟ ହେବା ଥୟ ହୋଇସାରିଛି, ତ କେତୋଟି ଆସନ ଛାଡ଼ିଲେ ସେଠାରେ କଂଗ୍ରେସର ପଲ୍ଲା ଭାରି ରହିବ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। କାରଣ ଯେତେବେଳେ କୁହାସାରିଛି ମେଣ୍ଟ ହେବ, ତ ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ବ୍ୟାନ ଯେତେବେଳେ ଜାଣୁଥିବେ, ଯେତେବେଳେ ଜେଏମ୍ ସିପିଆଇ ହଉ ସିପିଏମ୍ ପାଖ, ଯେତେବେଳେ ସିପିଏମ୍ 7ଟି ଆସନ ଦାବି କରୁଛି, ସିପିଆଇ 8ଟି ଆସନ ଦାବି କରୁଛି, ଜେଏମ୍ଏମ୍ ମଧ୍ୟ 5ଟି ଆସନ ଦାବି କରୁଛି, ଏତେ ସିଟ୍ ତ କେବେ ବି ଛଡ଼ା ଯାଇପାରିବ ନାହିଁ। ତ ତାଙ୍କ ସହିତ ମଧ୍ୟ ଆ ଭିତରେ ବିଭିନ୍ନ ଜାଗାରେ ବୈଠକ ବସିସାରିଛି, ତ କେତେ ଆସନ ତାଙ୍କୁ ଛଡ଼ା ଯାଇପାରିବ, ତାଙ୍କର କେଉଁ କେଉଁ ଆସନରେ ପଲ୍ଲା ଭାରି ରହିଛି ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। କେଉଁ ଆସନକୁ କେତେ ସିଟ୍ ଛାଡ଼ିଦେଲେ ସେଠାରେ କଂଗ୍ରେସ ଅଧିକ ଶକ୍ତ ହେବ ସେ ନେଇ ମଧ୍ୟ ଆଜି ପିଇସିରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପିଇସି ପ୍ରିୟମ୍ବଦା,
ନିହାତି ଭାବରେ କଂଗ୍ରେସରେ ବର୍ତ୍ତମାନ ଆଶାୟୀଙ୍କ ସଂଖ୍ୟା ଅଧିକ ଏବଂ ମେଣ୍ଟକୁ ନେଇ ଯୋଉ ଅଙ୍କ ଛିଣ୍ଡୁ ନଥିଲା ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। କିଛି ନା କିଛି ନିଷ୍କର୍ଷ ବାହାରିବ ବୋଲି ଏଇଆ ଆଶା କରିବା କି ସରୋଜ?
ନିଶ୍ଚିତ ଭାବରେ ଯାହା କୁହାଯାଇଛି କି ମାର୍ଚ୍ଚ 10ରୁ 12 ଭିତରେ ଘୋଷଣା କରାଯିବ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଅର୍ଥାତ୍ 147 ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁମାନେ ସବୁ ଆଶାୟୀ ରହିଛନ୍ତି ସେ ଟିକେଟ୍ ଘୋଷଣା କରାଯିବ। କଂଗ୍ରେସ ଯେତେବେଳେ ବିଜେଡି ବିଜେପି ପଛରେ ରହିଛନ୍ତି, କଂଗ୍ରେସ ଯେହେତୁ ପୂର୍ବରୁ ଘୋଷଣା କରିସାରିଛି ସେହି ଦୃଷ୍ଟିରୁ ମଧ୍ୟ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ 10ରୁ 12 ଭିତରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇସାରିଛି। ସେଥିପାଇଁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିଛି। ଆଜିର ଯାହା ନିଷ୍କର୍ଷ ବାହାରିବ ଏହାକୁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଏହାପରେ ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବରେ ଏହାକୁ ମୋହର ମାରିବେ।
ନିହାତି ଭାବରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କରି ଏଆଇସିସିକୁ ରିପୋର୍ଟ ଦେବ ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି।
ପ୍ରିୟମ୍ବଦା।
ତେବେ ଆଜି ହିଁ ଜଣାପଡ଼ିବ ପ୍ରକୃତରେ ଯେଉଁ କେତେ ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ନାଁରେ ଆଜି ହିଁ ଯେଉଁ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବା ପରେ ହିଁ ସେଥିରେ ମୋହର ବାଜିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।